ଗୋଟାରେ କିଏ ଦେଇଛ, କିଛି କାଟିନ।
କାଟିନ, କାଟିନ। ତାୱା ଥିଲା ଆହୁରି ଭେଣ୍ଡି ଭଜା ଭଲ ହେଇଥାନ୍ତା। କଡ଼େଇ ନାଇଁ ଦିଦି? ହଁ, ତାୱା ନାଇଁ ଆଉ। ହଁ, ଏବେ କଣ କଣ ହେଇସାରିଲାଣି ନା କଣ? ଶାଗ, ଭାତ, ଭାତ ହେଲା।
ଭାତ ହେଇଯାଇଛି, ଆମେ ପଖାଳି ଦେଇଛୁ ଆଗେ କରିବୁ।
ଭଲ ହେଲା।
ଘୋଡ଼ଉନ।
ଦହି ପାଚେରୀ ରେଡି। ଦିଦି, ଦେଖ ଦହି ପାଚେରୀଟା। ହଁ।
ଆମର ଟମାଟୋ, ବାଇଗଣ, ଭେଣ୍ଡି କଟା ହେଇଛି, ଭଜା ହବ।
ଭଜା ହବ।
ବଡି ଭାଜି ଥୁଆ ହେଇଛି, ଲୁଣ ପାଣି।
ବଡି ଭାଜି ଥୁଆ ହେଇଛି, କଣ କରିବ?
ଲୁଣ ପାଣି କରିବ।
ଆଉ ସେଇଟା ବଡି ଚୁରା।
ବଡି ଚୁରା। ଏଥିରେ ଅଛି
ବାଲି ଜାନା କି?
ଅଲଡ଼ି ଆଳୁ ଭଜା। ଏଥିରେ ଅଛି ଆମର ଅଲଡ଼ି ଆଳୁ ଭଜା। ଏଥିରେ ଅଛି ଆମର ବାଇଗଣ ଭଜା। ଏଥିରେ ଆମର ଅଛି ଆଉ ପଣସ ଭଜା।
ଆଳୁ ଭଜା। ଆଳୁ ପଣସ ଭଜା, ହଁ।
ଦିଦି।
ହଉ, ସବୁ ଯାହା ଆଇଟମ୍ ହେଇ ସାରୁ ହେଲା। ଏଇଟା କଟି କଟି ଭାଜ ଦିଦି, ଏଇଟା କଟି ଭଜା। ହଁ।
ମା ଓରାରେ କାଟି ଦେବି ଭେଣ୍ଡି।
କଟି ଭଜା।
ନାଇଁ, ଏଇଟା ଭାଜି ଲୁଣ ପାଣି। ଏଇଟା ଭାଜି ଦେଇଛି, କନ୍ଦପୁର ଦେଇଛି। ଆଉ ଟିକେ
କୁକରରେ କାଳେ ପଣା ଦେଖ, ତମେ ଟିକେ ଦେଖ ଦେଖ। ରିଙ୍କି ଶାଶୁଘର ଗଲେ ବଢିଆ ପଣା କରିକି ଦବ।
ନମସ୍କାର, ମୁଁ ହଉଛି ରିଙ୍କି ବେହେରା। ମୁଁ ତିଆରି କରୁଛି ଲେମ୍ବୁ ସରବତ। ଲେମ୍ବୁ ସରବତ, ଲେମ୍ବୁ, ଲୁଣ, ଲଙ୍କା, ଲଙ୍କା ହେଇଛି।
ଲଙ୍କା।
ତାପରେ
ଲଙ୍କାଟାକୁ ସ୍କିପ୍ କରାହେଇଯାଇଛି।
କରାଯାଇଛି ଲଙ୍କା। ଏ ତୁ ହାଇଜେନିକ ହାତ ମେ ଧୋଇଛୁ ନା?
ଧୋଇଛି, ଧୋଇଛି ମୋ।
ଆଉ ଚିନି କାଇଁ ମା? ନା ଲେମ୍ବୁ ଲୁଣ ଲୋ ଖାଲି?
ଏ ତୁ କହିଲୁ ଏଇଟା ଲେମ୍ବୁ ନା ସେଟା କଣ?
କାଗିଜି ଲେମ୍ବୁଟା ହେ।
ମୁଁ ଜାଣିନି, ମତେ ମା ହିଁ ସେତିଟା ରଖିଥିଲେ, ମୁଁ
କାକସ।
କାକସ୍ତ ଲେମ୍ବୁ। ଆଉ ଚିନି?
ଚିନି ନାହିଁ।
ଡାଇବେଟିସ୍ ହେଇଯିବ।
ଚିନି ଖାଇଲେ ଡାଇବେଟିସ୍ ହବ।
ସୁଗର ବଢିବ।
ସେଥିପାଇଁ ଚିନି ହେଲେ ପକା ହଉନି, ଖାଲି ଲେମ୍ବୁ, ଲୁଣ, ପାଣି।
ଆକୁ ଟିକେ ଷ୍ଟାଇଲ ରେ କହ, ଆକୁ କଣ?
ହଁ, କଣ କୁହାଗଲା? କି ପାଣି?
Lemon water.
Lemon water.
Lemon water.
ହଁ।
And sugar and water.
ଆମ୍ବ କଟା। ଏଇଟା କଣ ଦିଦି, ସନ୍ତୁଳା? ତୁ ଆଜି ସବୁ ଆଇଟମର ନାଁ କହୁ ମତେ। କହିପାରୁ ନା? ହଁ, କହିପାରିବୁ। ଖାଇଦଉଛୁ। ବବିତା ପାଇଁ ସଜ। ଭାତ କଂସାଟେ ଥୁଅ, ତା ଚାରି ପଖା ସୋରା ସବୁ ଥୁଅ। ଆଉ ଗୋଟେ କଂସା ଥୁଅ, ତା ଚାରି ପଖା ଥୁଅ।
ଭାତ କଂସାଟା କୋଉଠି ରଖିବା?
ଭାତ କଂସା ଗୋଟେ ଜାଗାରେ ଥୁଅ ଲୋ।
ସେଇଠି ସେଇଠି ଦିଟା।
ଭାତ କଂସାଟା ଗୋଟେ ଜାଗାରେ ଥୁଅ।
ଭାତ କଂସାଟା ରଖିବ।
ହଁ, ଭାତ କଂସା ଥୁଅ, ତାପରେ ତା ଚାରି ପାଖ ଆଇଟମର ଥୁଅ, ଆଉ ଗୋଟେ କଂସା ଥୁଅ। ଚାଲ। ହଁ।
ନିଅ ବା ପାମ୍ପଡ଼
ଖେଳ ନାଇଁ କିଲୋ ଖେଳ।
ଇଏ ବିରି ପାମ୍ପଡ଼ଟା, ସେଇଟା ଚାଉଳ ପାମ୍ପଡ଼। ବିରି ପାମ୍ପଡ଼ ଅଲଗା ଗୋଟେ ଥାଳି ରଖିଦା।
ହୁଁ, ଅଲଗା ଥାଳିଟା ଆଣୁନୁ।
ଆଉ ଗୋଟେ ଥାଳି ଆଣ।
ଏଟା କୋଉଠୁ ଆଣିଥିଲେ ଆଜ୍ଞା?
ସାବିତ୍ରୀ ତାଙ୍କ ଗାଁରୁ କିଏ ହୁଁ।
ତିଆରି କରୁଛି। ତାଙ୍କ ଗାଁରେ କିଏ କରୁଛନ୍ତି?
ତାଙ୍କ ଗାଁର କିଏ ତିଆରି କରୁଛି ହେ? ଏଇଟା ଚାଉଳ ପାମ୍ପଡ଼, ସେଇଟା ଇଏ ପାମ୍ପଡ଼, ଏଇଟା ଗୋଟେ ବିରି ପାମ୍ପଡ଼।
ଆଗକୁ ଆଗକୁ ରଖ।
ତୁ ସବୁ ସଜେ ସାରେ ରିଙ୍କି ମତେ କହୁ ଗୋଟେ ଗୋଟେ ହେଲା। ପିଆଜ ସାଙ୍ଗ କାଞ୍ଜି। ସବୁ ଜାଗାରେ ପଖାଳ ପକେଇ ଦିଅ।
ଲଙ୍କା ନିଅ, ଲଙ୍କା ନିଅ, ଲେମ୍ବୁ ଲଙ୍କା।
ଲେମ୍ବୁ ଲଙ୍କା ଦେଇଛି। ଏଇଟା କଣ୍ଢେଇକି କହିକିରି ସେ ସାଇ ପରସାକୁ କହି ରନ୍ଧା ହେଇଛି ହେ। କଣ୍ଢେଇ କହି ସାଇ ପରସାକୁ କହି ରନ୍ଧା ହେଇଛି। ସବୁ ଜାଗାରେ ପକନା, ମୋ ପାଇଁ ପକନା। ନାଇଁ, ଗୋଟେ ଖାଲି ଥିବ।
ଥାଉ, ଦିଟା ଦିଟା।
ଖାଲି ଥାଉ।
ଆର ବାଜି ଯାଉଛି।
ଆ?
ଆର ବାଜି ଯାଉଛି।
ନାଇଁ ଦିଦି, ମୁଁ ଖାଇବିନି ଫୁଟାଣ।
ହଉ ଥାଉ, ଫୁଟଣ ଖାଇବନି ଶେଷ।
ହୁଁ, ଲେମ୍ବୁ ପକ।
ଲେମ୍ବୁ ପକେଇଲି, କଞ୍ଚା ମରିଚ ପକେଇଲି।
ମରିଚ ପକେଇଲ, ଆଉ ପୋଦିନା ପତ୍ରଟା ଆଣ।
ପୋଦିନା ପତ୍ର ସେଠି ଥିଲା, ଆଣିଥିଲେ ଝିଅ।
ଏଇଠି ଏଇଠି ଅଛି ଥାଳିରେ।
ହେଇଠି ଦେ, ସେ ଦେ ଭାଗିଛି।
ଆଉ ଲେମ୍ବୁ କଞ୍ଚା ମରିଚ ଏଠି ଅଛି।
ତୁ ଦିଦି କୁନ୍ଦି ଦେ।
ଆଉ ଲୁଣ ପୁଡ଼ାଟା ଆଣେ, ଲୁଣ ପୁଡ଼ା।
ଲୁଣ ପଛକାନି ଅଛି।
କୁନ୍ଦି ଦିଦି, ପିଆଜ ଗୋଟେ ଗୋଟେ ଦେ, ତାହେଲେ ପକେଇବେ। ମୋଡ଼ା ଗୋଟାକରେ ପକା ନା।
ଏଇଠି ଲୁଣଟା ଏଇଠି ଅଛି, ନହେଲେ କାଣେ ବୋଲି ସବୁ କଲା ଲୁଣ ରଖିଲେ ସେ ମାର ଖାର ଯେମିତି ମୁହଁ ଜାଗାରେ ନାକ ସାରା ନାକ ରଖିଲେ।
ଆଁ? ଗୋଟେ ଗୋଟେ ପିଆଜ ପକା।
ଲୁଣଟା ଗୋଟେ ପ୍ଲେଟ କୁ କାଢିଦିଅ।
ହଁ, ଗୋଟେ ଗୋଟେ ପକା।
ଏଇଠି ଏଇଠି କାଢିଦିଅ।
ଏଇଟା ଗୋଟେ ସମ୍ବଲପୁରୀ ଦିଅ, ଆଉ କିଛି କହିପାରିବିନି।
ହଁ, ପକା ଦିଦି, ଲେମ୍ବୁ ପତ୍ର ନିଅ।
ଆମକୁ ସବୁ ଆଉଛି କରିବା।
ଆଉଛି।
ଦିଦି, ପିଆଜ ନିଅ, ସେପଟେ ପକେଇବ।
ବଢିଆ କି ଫଟୋଟା ଉଠ, ସୁନ୍ଦର କି ଫଟୋ।
ସବୁ ଜାଗାରେ ପିଆଜ ପକଉନୁ ଝିଅ।
ସବୁ ଯାରେ ପକାନା, ସବୁ ଭାତରେ ପିଆଜ ପକାନା। ହଁ, ସେ ଦିଟାରେ ପକାନା, ଖାଲି ଥାଉ।
ଏ ଦିଟାରେ ଯୋଡ଼ା।
ହଁ, ଆଉ ସବୁ ଯାରେ ପିଆଜ ଗୋଟେ ଗୋଟେ ପକା।
ମୋ ଲୁଗା କୁଆଡେ ଗଲା?
ତୋଟା ଲୁଗା ଦେବାର ନାହିଁ।
ହଁ, ମୋ ପାଉଡର କେନ୍ ଲଗେଇବା?
ଲଗଉନୁ। ହଁ, ଉଠ। କାକେ ଦିଦି ଆଡ଼େ ଅନେଇଲା। ହଁ, ହେଲା। କୁନି ଦିଦିର ମେକଅପ୍ ଚାଲିଛି। କାଇଁ ଅନା ଇଆଡ଼େ ଦିଦି। ହଁ।
ଏଇରେ ମୋ ବ୍ଲାଉଜ ମ୍ୟାଚ୍ ହେଇଛି ରେ।
ହଁ।
ମୋର ଡ୍ରେସ୍ ଜଣା ପଡିଯାଉଛି।
ଆର ହେଲେ, ଆର ରିଙ୍କିର ହେଲେ ଦେଖ।
ଡ୍ରେସ୍ ଜଣା ପଡିଯାଉଛି।
ହଁ, ଡ୍ରେସଟାର ପିନ୍ଧିଛି। ସୁଷମା ପକଡ଼ଲେ। ଫଟୋଟା ପଛେ ଉଠେଇବା ହେଲା। ମୁଁ ଭଲ କରୁଛୁ ଲୋ, ତୁ ଯାଉନୁ। ତୁ ସିନା ଭଲରେ ରହିଲେ ମୁଁ ତ କ୍ୟାମେରାଟା କରୁଛି, ମୁଁ ଆଉ କ'ଣ କରିବି? ହଁ, ଦେ ଓନା ଦେ, ଓନାଟା ଦେ। ହଁ, ଓନା ଦେ। ହଁ, ଠିଆ ହେଇକିରି କହୁନୁ, ଠିଆ ହେଇକିରି କହ।
ହାତ ଦେଖି କହ।
ଦେଖା, ଆମର ପଖାଳ ରେଡି। ଆଇଟମ୍ ଯାର ନାଁ କହିପାରୁ ତ ସବୁ ଯା।
ତୁ କହୁ ମୁଁ ଧରିଛି।
ହଁ, ନାଇଁ, ରିଙ୍କି କହ।
କରି କରି ଅଭ୍ୟାସ।
ରିଙ୍କି କହ ଲୋ, ରିଙ୍କି କହ। ଦିଦି ଟିକେ ରୁହ। ହଁ, କହ। ଆମର ପଖାଳ ଦିବସ ରେଡି।
ନାଇଁ।
ଆଉ
ଆମର ଆଜି ପାରମ୍ପରିକ ଖାଦ୍ୟ ଦିବସ।
ହଁ, ତମେ ନହେଲେ କୁହ। ହଁ, ତମେ କୁହ ନହେଲେ, ତମେ କହ ନା, ଚାଲ କୁହ।
ଆଜି ଆମର ଓଡ଼ିଆ ଘରର ଓଡ଼ିଆ ପକ୍ଷର ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯାଉଛି ଆମ ପଞ୍ଚାୟତ ତରଫରୁ। ଆମେ ସମସ୍ତ ଅଙ୍ଗନବାଡ଼ି କର୍ମୀ 7 ଜଣ ଯାକ ଆମେ ସବୁ ମିଳିମିଶି ଖାଦ୍ୟ ତିଆରି କରିଛୁ। ପ୍ରଥମେ ଆମର ସେଠି ହେଇଛି ପଖାଳ, ସେଥିରେ ଫୁଟଣ ଦିଆହେଇଛି, ଦହି ପଡ଼ିଛି, ଲେମ୍ବୁ, ଲଙ୍କା ଆଉ ଦେଶୀ ପିଆଜ ସବୁ ପକେଇକିନା ପଖାଳ କରାହେଇଛି। ପାମ୍ପଡ଼ ଭଜା ହେଇଛି, ଦହି ଏକ୍ସଟ୍ରା ରଖାହେଇଛି, ପଣସ ଆଳୁ କଷା କରାହେଇଛି, ଆଉ ପିଠଉ ଭଜା ବି କରାହେଇଛି, ଆଉ ପାମ୍ପଡ଼ ବଡ଼ି ସବୁ ଭଜା ହେଇଛି।
ଡାଲିଆ ପାମ୍ପଡ଼ ଗୋଟେ, ବିରି ପାମ୍ପଡ଼ ଗୋଟେ।
ଆଉ ଏଇଟା ଗୋଟେ ଭଜା ହେଇଛି, ଅଲଡ଼ି ଭେଣ୍ଡି ଭଜା, ଆଉ ଏଇଟା ଗୋଟେ ଛଣା ଛଣି ସବୁ।
ଏଇଟା ଦହି। ଏଇଟା ଝୁଡ଼ୁଙ୍ଗ ଭଜା, ଭେଣ୍ଡି ଭଜା। ଏଇଟା ଆଳୁ ଦମଟା, ଆଳୁ ଦମ।
ଏଇଟା ଆଳୁ ଦମ ହେଇଛି, ଆଳୁ ଚଟଣି ହେଇଛି, ଆଉ ଶାଗ ହେଇଛି। ଏଇଟା ଆମର ଗୋଟେ ଶାଗ ହେଇଛି, ମୁନିକା ଶାଗ। ଆଉ ଆମର ଖାଣ୍ଟି ଓଡ଼ିଆରେ କହିଲା ଭଳିଆ ମୁନିକା ଶାଗ ଭଜା। ଆଉ ଏଇଟା ଡାଲମା। ଆଉ ସେଇଟା ଗୋଟେ ଆମର ବାଇଗଣ ଚେକି ଭଜା ହେଇଛି ମସଲା ଦେଇକି।
ଏଇଟା ଛାଡ଼ିଦେଲ ଯେ।
ଆଉ ଏଇଟା କାଞ୍ଜି କରାହେଇଛି ଆମର ପିଆଜ ଶାଗ କାଞ୍ଜି, ପାରମ୍ପରିକ ପିଆଜ ଶାଗ କାଞ୍ଜି। ଏଇଟା ଆମର ଲୁଣ ଲଙ୍କା କରିବା ପାଇଁକା ଭଜା ହେଇଛି ବାଇଗଣ, ତୋରଡ଼ା ଆଉ କଟିକି ଆଉ ଭେଣ୍ଡି ଆଉ ଯେ ଟମାଟୋ ସବୁ ଭଜା ହେଇଛି। ଲୁଣ ପାଣି, ଲୁଣ ଲଙ୍କା ମନ୍ଥା ଯିବ, ଆଉ ଦଳା ଚକଟା କରିକିନା ଖିଆ ହବ।
ଦଳା ଦଳି।
ଏଇଟା ହଉଛି ବଡି ଚୁରା।
ବଡି ଚୁରା।
ଆଉ ଏଇଟା ହଉଛି ଆମ୍ବ ଚଟନି।
ଆମ୍ବ ଆଚାର।
ଆମ୍ବ ଆଚାର।
ହଁ, ଚଟନି, ଖଟା।
ହେଇଛି ସିଏ।
ଖଟା।
ଆଉ ଏଇଟା ଗୋଟେ ହେଇଛି ଆଚାର, ଆମ୍ବ ଆଚାର।
ଏଇଟା ଆଚାର, ଆମ୍ବ
ଆଉ ଏଇଟା ଲୁଣ ଲଙ୍କାରେ ଦେଇକି ଖାଇବା ପାଇଁ ଦେଶୀ ପିଆଜ ବଡି ଆଉ ଦହି, ନଡ଼ିଆ, ଲଙ୍କା ସବୁ ପାଚେଡ଼ି, ଦହି ପାଚେଡ଼ି ହେଇଯାଇଛି ଏଥିରେ।
ପାଚିରି।
ଆଉ ଏଇଟା ଆମର ବି ସେ ଆଳୁ ଭଜା।
ବାଇଗଣ ଭଜା, ଆଳୁ ଭଜା।
ଏମିତି ସବୁ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ତିଆରି କରିଛୁ ଆମେ। ସମସ୍ତଙ୍କ ଲୋକମାନଙ୍କୁ ମଧ୍ୟ ଡାକି ଆମେ ଦେଖେଇଲୁ। ଏଭଳି ପାରମ୍ପରିକ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରହିବ ଦେହ।
ଆଉ ହଉ, ସବୁ ରେଡି ଆମର ଖାଇବା।
ଆମ
ଆମେ ଏତିକ ଖାଇବୁ, ଆଉ ଆମେ ଖାଇବୁ।
ଆମେ ଏବେ ଖାଇବାକୁ ବସିବୁ।
ହଁ, କିଏ କେମିତି ଦେଖାଯାଉଛି ମୁଁ ଦେଖେଇ ଦଉଛି।
ଆମେ ସମସ୍ତେ ଏବେ ଖାଇବୁ।
ଖାଇବୁ, ହଁ। କିଏ କିଏ ଖାଇବ ନା ଖାଇବନି? ବବି, ତମେ ଖାଇବା ନା ନାଇଁ?
আমাকে ବହୁତ ଖାবে।
ହଁ, ତୁ କରିକି
ଭଲ, খুব সুন্দর সুন্দর খাদ্য হয়েছে।
ଖାଦ।
বঙ্গালী পরিভাষা করছে, এଥିଲାଗି ବଙ୍ଗଳା বলছে।
ହଁ, ହଉ ଚାଲ।
ମିଳିମିଶି ଖାବো।
ଖାବୋ।
କିଛି ନାହିଁ।
ବାଢ଼ି ଦିଅ କୁନି ଦିଦି, ବାଢ଼ିଆରେ ନାଗି ପଡ଼ିଲେ।
କୁନି, ଏଇଟା ଭାଉଜକୁ ବବିକି ଦିଅ।
ହଁ, ତମେ ଦି ଜଣ ଏଠି ବସ, ଏ ତମେ ଦି ଜଣ ଏଠି ବସ, ଏଠି ବସ। ଆଉ ନଉନ ସୁଷମା, ପାଣ ଏ ସେଇଠୁ ଆଣ।
ପାମ୍ପଡ଼ ବଡ଼ି ଖାଉନୁ ହେଲେ?
କିଛି ଖାଇନି ମୁଁ, ତମେ ମାନେ ଖାଇଦିଅ। ମୋର ସେତିକି ଆଗ, ମୋର ତାହାରେ ହାତ ହେଲେ ମାନ, ମୁଁ ପଖାଳ ଭାତ ଏତିକି ଖାଇପାରିନି। ବବି ଦେଇଦେଇ ଗଣ୍ଡେ। ହଁ, ତମେ ଦେଇଦେଇ। ହଁ।
ମୋର ଛୋଟ ପଖାଳ କଂସା, ମୁଁ ଏଇଟା ଖାଇବି।
ହଁ, ଖାଇବି ହେଲେ ନେଇଗଲାଣି ଲାଗେ ତାଇ, ମୁଁ ଏଇଟା ଖାଇବି। ହଁ, ହେଇଠି ଲୁଣ, ହେଇଠି ନିଅ, ଲୁଣ ନିଅ।
ଝିଅ ଖସି ଯାଉଛି ଶାଢ଼ୀ। ଚାଲ ବାଡ଼।
ଆଉ କିଛି ନ ଦେଲେ ହେଲେ ମୁଁ ଖାଇବି।
ହୁଁ, କଣ ଖାଲି ଭାତ ଖାଇବ?
ମତେ ଟିକେ ଦିଅ।
କିଛି ଖାଲି ଭାତ ତମେ ଖାଇବ କି? କାହିଁକି ଆଉ ଏରା ଯୋଉ ହେଇଛି କଣ ହଁ ସବୁ।
ଏ ସୋନା, ତାହେଲେ ଲୁଣ ଟିକେ ନେଇଯା।
ହଁ।
ନେଇଯା, ସିଆଡ଼େ ଦେଇଦା।
ମତେ ଦହି ଦିଅ, ପାମ୍ପଡ଼ ଟିକେ ହେଇଗଲେ ହେଇଗଲା।
ଅପା, ଏଇଟା ସେଉ ବୁଝିଲେ ଏଇଠି
ଖାଇସାରିଲେ ବାଇକିରି।
ଆଳୁ ଭର୍ତ୍ତା ଦଉନ।
ତାହେଲେ ବଢି ପକ। କାଞ୍ଜି ଯା ନିଅ, ଖାଇଦିଅ। ଆମର ଆଗା।
ଶାଗ ଭଜା ଦିଅ, ଶାଗ ଭଜା।
ହଁ, ଶାଗ ଭଜା ଖାଅ।
ଭଜା ବଢି ମନ୍ଥିଲା ସବୁ।
ଟମାଟୋ ଭଜା ବଢି।
ଆମେ ତ ଏଇଟା ଆମେ ଦିନକୁ ବହୁତ ଠିଆ ଆଉ ଏଇଠି ତ ମା ବସିଛନ୍ତି।
ଏ କଞ୍ଚା ଲଙ୍କା ଅଛି ପରା, ଗୋଟେ ଦଉନୁ ଲୋ। କଞ୍ଚା ଲଙ୍କା ଅଛି ପରା, ଦଉନୁ ଗୋଟେ।
ମା, ଏଇଠିକି ଆସ, ଏଇଠିକି ଆସ।
ଆଉ ତମର ଖଟା କୁଆ?
କିଛି ବାଢ଼ିନି, କଷା ନାହିଁ।
ଆମର କଂସା ନାହିଁ।